ଆଗାମୀ ଜୁନ୍ 4 ତାରିଖରେ କାଶୀପାଳ ଏସ୍ପି ସ୍ପୋର୍ଟସ୍ ଏକାଡେମୀ ଆନୁକୂଲ୍ୟରେ ଚମ୍ପୁଆଠାରେ ଏକ ହାଫ୍ ମାରାଥନ ଦୌଡ଼ ଅନୁଷ୍ଠିତ ହେବ ବୋଲି ଆନ୍ତର୍ଜାତିକ ବଡି ବିଲ୍ଡର ତଥା ଏକାଡେମୀର ସଭାପତି ସୁନାରାମ ପୂର୍ତ୍ତି ଏକ ଖବରଦାତା ସମ୍ମିଳନୀରେ ଘୋଷଣା କରିଛନ୍ତି। ଯାହାକି ହାଫ୍ ମାରାଥନରେ ତିନୋଟି ପର୍ଯ୍ୟାୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 5 କିଲୋମିଟର, ଦ୍ୱିତୀୟ ପର୍ଯ୍ୟାୟରେ 10 କିଲୋମିଟର ଓ ତୃତୀୟ ପର୍ଯ୍ୟାୟରେ 21 କିଲୋମିଟର ଦୂରତା ପର୍ଯ୍ୟନ୍ତ ଉଭୟ ମହିଳା ଓ ପୁରୁଷ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ଆଜି ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ଖବରଦାତା ସମ୍ମିଳନୀରେ ଶ୍ରୀ ପୂର୍ତ୍ତି ସ୍ଥାନୀୟ ଅଞ୍ଚଳରେ ଲୁଚି ଯାଉଥିବା ଖେଳ ପ୍ରତିଭାକୁ ଉଜ୍ଜୀବିତ କରିବା ସହିତ ଅନୁଷ୍ଠିତ ହେବାକୁ ଥିବା ହାଫ୍ ମାରାଥନ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 9164918985 ଓ 8144041190 ନମ୍ବରରେ ନିଜ ନାମ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ଦେଇଛନ୍ତି। କାଶୀପାଳ ଏସ୍ପି ସ୍ପୋର୍ଟସ୍ ଏକାଡେମୀର ସମ୍ପାଦକ ଭବାନୀ ଶଙ୍କର ନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ମୋ ନାଁ ସୁନାରାମ ପୂର୍ତ୍ତି। ଆମର କାଶୀପାଳ ପଞ୍ଚାୟତରେ ଗୋଟେ ଆମର ପ୍ରସ୍ତାବିତ ଅଛି ଆଜ୍ଞା ଇନଡୋର୍ ଷ୍ଟାଡ଼ିୟମ୍। ତା ପୂର୍ବରୁ ଆମେ ଗୋଟେ ଗଣଦୌଡ଼ ମାରାଥନ୍ କରିବା ପାଇଁ ଯାଉଅଛୁ ଆମର ଚମ୍ପୁଆ ନେହେରୁ ଷ୍ଟାଡ଼ିୟମ୍ରୁ। ସେଟା ରହିଲା ଆମର 28 ଜୁନ୍ରେ ରଖି, 28 ମେରେ ରଖିଥିଲୁ, କିନ୍ତୁ କିଛି ବର୍ଷ ଆମେ ତାକୁ ଏକ୍ସପଣ୍ଡ କଲୁ, ଏକ୍ସଟେଣ୍ଡ କରିକିନା ଜୁନ୍ 4 ତାରିଖରେ ଆମେ ସେଟାକୁ ପ୍ରସ୍ତାବିତ ରଖିଲୁ ଆଜ୍ଞା। ସେ ଗଣଦୌଡ଼ରେ ଆମର ତିନି କାଟାଗୋରୀ ଅଛି, 21 କିଲୋମିଟର, 10 କିଲୋମିଟର ଏବଂ 5 କିଲୋମିଟର। ଏଥିରେ ଯେଉଁମାନେ ଭାଗ ନେବେ ତାଙ୍କ ପାଇଁ ଆମେ ଜୁସ୍ ଏବଂ ପାଣି ଏବଂ ମେଡ଼ିକାଲ ଫେସିଲିଟି ଏବଂ ସିକ୍ୟୁରିଟି ଫୋର୍ସର ଆୟୋଜନ କରି ରଖିଅଛୁ ଏବଂ ତାଙ୍କ ପାଇଁ ଆମେ ଗୋଟିଏ ଦିନ ପୂର୍ବରୁ ମେଡ଼ିକାଲ ଟେଷ୍ଟ ମଧ୍ୟ କରିବୁ, ସେ ପ୍ରତି ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଏବଂ ସେଥିରେ ଯେଉଁମାନେ ରହିବେ ତାଙ୍କ ପାଇଁ ଆମେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରଖିଛୁ। ଆମର ମାରାଥନଟା ଆଜ୍ଞା ନେହେରୁ, ଆମର ଚମ୍ପୁଆ ନେହେରୁ ଷ୍ଟାଡ଼ିୟମରୁ ଯିବ ଚିମଳା ପର୍ଯ୍ୟନ୍ତ ଏବଂ ସେଠୁ ରିଟର୍ଣ୍ଣ ଆସିବେ ଆମର ଷ୍ଟାର୍ଟିଂ ପଏଣ୍ଟକୁ ଆଜ୍ଞା। ଆଜ୍ଞା, ସେ prize distribution end of the ଲାଷ୍ଟରେ ଆମେ ସମସ୍ତଙ୍କୁ ସେଇ ଜାଗାରେ ଆମର ନେହେରୁ ଷ୍ଟାଡ଼ିୟମରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ ଆଜ୍ଞା। ଆମେ ଗେଷ୍ଟ ପାଇଁ ଏନ୍ଏସି ଚେୟାରମ୍ୟାନକୁ ରଖିବୁ ବୋଲି ଚାହୁଁଛୁ ଆଜ୍ଞା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।